ପରବର୍ତ୍ତୀ ଖବରକୁ ଆସିବା। ପଇଡ ବୋଝେଇ ଟ୍ରକରେ ଗଂଜେଇ ଚାଲାଣ। କୋରାପୁଟ ଜୟପୁର ଘାଟିରୁ ଏ ଗାଡ଼ିକୁ ଜବତ କରିଛି ଜୟପୁର ସଦର ପୋଲିସ। ଜବତ ଟ୍ରକରୁ ପୋଲିସ ପ୍ରାୟ 4 ବସ୍ତା ଗଂଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଏକ ପଇଡ ବୋଝେଇ ଟ୍ରକରେ ଗଂଜେଇ ଚାଲାଣ ହେଉଥିବା ଜୟପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏହାପରେ ଜୟପୁର ଘାଟିରେ ଆରମ୍ଭ ହୋଇଯାଇଥିଲା ତଲାସି। ଗୋଟିଏ ପରେ ଗୋଟିଏ ଗାଡ଼ି ଚେକିଂ ବେଳେ ପୋଲିସ ପଇଡ ବୋଝେଇ ଟ୍ରକରୁ ଗଂଜେଇ ଉଦ୍ଧାର କରିଥିଲା। ଗଂଜେଇ ମାଫିଆମାନେ ପ୍ରଥମେ ଟ୍ରକରେ ପଇଡ ରଖିଥିଲେ, ମଝିରେ ଗଂଜେଇ ବସ୍ତା ରଖି ତା ଉପରେ ପୁଣି ପଇଡ ରଖି ଚାଲାଣ କରୁଥିଲେ। ଏହି ଗଂଜେଇ କୋରାପୁଟରୁ ମିରଟ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ଘଟଣାରେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆମର ବିଶେଷ ସୂଚନା ଆଧାରରେ ଜୟପୁର ସଦର ଥାନା ଓଆଇସିଙ୍କ ସୂଚନା ଥିଲା ଯେ ଏକ ଟ୍ରକରେ, ପଇଡ଼ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବାହାର ରାଜ୍ୟକୁ। ସେଇ ହିସାବରେ ଆମର ଜୟପୁର ସଦର ଥାନାର ଟିମ୍ ଆମର ଜୟପୁର ଘାଟିଠାରେ ଜଗି ରହିଥିଲେ। ତ ଗାଡ଼ିଟିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲା। ଗାଡ଼ିରେ ସର୍ଚ୍ଚ ପରେ ଜଣାପଡ଼ିଥିଲା ଯେ ସେଥିରେ ଗଞ୍ଜେଇ ବୋଝେଇ ଅଛି। ଆମର ବର୍ତ୍ତମାନ ସୁଦ୍ଧା ତାର ପ୍ରୋସେସ୍ ଯାହା ଅଛି ଏନ୍ଡିପିଏସ୍ର, ସେଇଟା ପ୍ରୋସେସ୍ ଫଲୋ କରାହେଉଛି। ଆଉ ଗାଡ଼ି ଜଣେ ବ୍ୟକ୍ତିଙ୍କୁ ଡିଟେନ୍ କରାହେଇଛି। ହଁ, ଗଞ୍ଜେଇ ଆମର ଯାହା ପ୍ରାଥମିକ ଯାହା ସୂଚନା ଅଛି, ଉତ୍ତରପ୍ରଦେଶର ମେରଠକୁ ଯାଉଥିଲା ବୋଲି।
ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚିତ୍ତରଞ୍ଜନ, ନୂଆ ତରିକା ବର୍ତ୍ତମାନ ଗଞ୍ଜେଇ ମାଫିଆମାନେ ମଧ୍ୟ ଉପାୟ ଅବଲମ୍ବନ କରୁଛନ୍ତି ଗଞ୍ଜେଇ ଚୋରା ଚାଲାଣ ପାଇଁ। ତ ଏ ଘଟଣାରେ କେବଳ ଡ୍ରାଇଭରକୁ ଅଟକ ରଖାଯାଇଛି ନା କିଛି ଲିଙ୍କ ମିଳିଲାଣି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଜୟପୁର ସଦର ପୋଲିସ ଯୋଉ ଭାବରେ ଏକ ଗଞ୍ଜେଇ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ଏବଂ ଏକ ଟ୍ରକକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। କିନ୍ତୁ ବର୍ତ୍ତମାନ ଯଦି ଅପଡେଟ ଖବର କଥା କହିବା, ତ ଆଉ 3 ଜଣଙ୍କୁ ଏହି ମାମଲାରେ ପୋଲିସ ଅଟକ ରଖିଛି। ପ୍ରକୃତରେ ଗାଡିର ମାଲିକ ଯିଏ, ତାକୁ ମଧ୍ୟ ପୋଲିସ ଥାନାକୁ ଆଣି ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି। କହିବାକୁ ଗଲେ ମାମଲାରେ ବର୍ତ୍ତମାନ ସୁଦ୍ଧା ଅଟକ ସଂଖ୍ୟା 4ରେ ପହଞ୍ଚିଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସେ ଗାଡିରେ କେତେ ପରିମାଣର ଗଞ୍ଜେଇ ରହିଥିଲା ଏବଂ ତା ପ୍ରକୃତରେ କେଉଁଠାରେ ଲୋଡ ହେଇଥିଲା, ପ୍ରକୃତରେ ପଇଡ ଲୋଡ ହେଇଥିଲା ଏବଂ ତା ସହିତ ଗଞ୍ଜେଇ ଲୋଡ ହେଇଥିଲା ନା ଅଧା ବାଟରେ ଆସିଲା ପରେ ଡ୍ରାଇଭର ନିଜ ଆଡୁ କୌଣସି ଜାଗାରେ ମଧ୍ୟ ବ୍ୟବସାୟ ପାଇଁ ବୋଲି ନିଜ ଆଡୁ ଲୋଡ କରିଛି, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ସବୁଠାରୁ ଗୋଟେ ବଡ କଥା ହେଲା, ଦେଖିବା ଏଇ ଘଟଣାରେ ତ ଯେହେତୁ ଟ୍ରକଟି ମିରଟ ଯାଉଥିଲା, ସେମାନେ କୋରାପୁଟ ଅଞ୍ଚଳରୁ ପଇଡ ଲୋଡ ହେଇଥିଲା, ଯାହା ଆମ ପାଖରେ ପ୍ରାଥମିକ ସୂଚନା ମିଳିଛି, ଏକ ପଇଡ ବାଡକୁ ସେମାନେ ଏକ ପୁରା ଯାହାକି ହୋଲସେଲରେ କିଣି ନେଇଥିଲେ ଏବଂ ତାପରେ ସେ ଯୋଉ ପଇଡ ରହିଛି, ପଇଡର ମୂଲ୍ୟ ଅଧିକରୁ ଅଧିକ ହେଲେ 60,000 ଟଙ୍କା ହବ। କିନ୍ତୁ ତା ଭିତରେ ଯୋଉ ଗଞ୍ଜେଇ ରହିଥିଲା, ବର୍ତ୍ତମାନ ଯେହେତୁ ମାଜିଷ୍ଟ୍ରେଟ ଆସିନାହାନ୍ତି, ତାର ଓଜନ ହୋଇପାରି ନାହିଁ। କିନ୍ତୁ ବାହ୍ୟ ଆକଳନ ଯାହା ରହୁଛି, ଆନୁମାନିକ ମୂଲ୍ୟ ତାର ପାଖାପାଖି 30 ଲକ୍ଷରୁ 40 ଲକ୍ଷ ଟଙ୍କା ଭିତରେ ହବ।
ଆଚ୍ଛା ଚିତ୍ତରଞ୍ଜନ, ମିରଟରେ କାହା ପାଖକୁ ଗଞ୍ଜେଇ ପଠାଯାଉଥିଲା, ସେଠି ଗୋଟେ ଗ୍ରୁପ ଅଛି କି ନାହିଁ, କେମିତି କଣ ଲିଙ୍କ କରାଯାଉଥିଲା, ଏ ପୁରା ବ୍ୟବସ୍ଥା ନେଇକି, ପୁରା ପ୍ରକ୍ରିୟା ନେଇକି ପୋଲିସ କିଛି ତଦନ୍ତ ଆରମ୍ଭ କଲାଣି?
ହଁ, ଦେଖନ୍ତୁ, ଏ ବାବଦରେ ଆମେ ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରାଙ୍କୁ ମଧ୍ୟ ପଚାରିବାକୁ ଚେଷ୍ଟା କରିଥିଲୁ ଏବଂ ସେ ପଚାରିଥିଲୁ ମଧ୍ୟ। ତ ସେ କହିବା କଥା ହେଲା, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ରହିଛି, ଆ ସହିତ ଆଉ କୋଉମାନେ ଇନଭଲଭ ଅଛନ୍ତି ଏବଂ କୋଉଠିକି ଯାଉଥିଲା, ପ୍ରକୃତରେ ଏହାର ମାଷ୍ଟର ମାଇଣ୍ଡ କିଏ ରହିଛନ୍ତି, ତାକୁ ଦେଖିବାକୁ ହେଲେ ତଦନ୍ତକୁ ସାରିବାକୁ ପଡିବ ଏବଂ ତଦନ୍ତ ଯେହେତୁ ଶେଷ ପ୍ରକ୍ରିୟାରେ ପହଞ୍ଚି ପାରିନାହିଁ, ଅଧାରୁ ବିଷୟରେ କିଛି କହିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗାଡିକୁ ମନିଟରିଂ କରିବା ପାଇଁ ଯେଉଁଭଳି ଭାବରେ ଜିପିଏସ୍ ସିଷ୍ଟମ ରଖାଯାଇଥିଲା, ମାନେ ଯୋଉଠାରେ କି ଡ୍ରାଇଭର କେଉଁଆଡେ ଗତି କରୁଛି, କେଉଁଠାରେ ଅଟକୁଛି, ତାର ଦୂରରୁ ସେ ଯୋଉ ଗଞ୍ଜେଇ ଚୋରାଚାଲାଣକାରୀ ଅଛନ୍ତି ସେମାନେ ତାକୁ ନଜରରେ ରଖୁଥିଲେ। ତ ନିହାତି ଭାବରେ କୁହାଯିବ, ପୋଲିସ ଯଦି ଗଞ୍ଜେଇ ମାଫିଆ ଡାଳ ଡାଳ ଯାଇଛନ୍ତି, ତ ପୋଲିସ ବର୍ତ୍ତମାନ ପତ୍ରେ ପତ୍ରେ ଯାଇ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି।
ବିଲକୁଲ। ଏ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅଧିକ ଲିଙ୍କ ଖୋଜିବା ପାଇଁ ପୋଲିସ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେଇଛି।
ଦେଖନ୍ତୁ।
ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ।